ବର୍ତ୍ତମାନ ଗାଡ଼ି ଚଲାଉଥିଲେ ସାବଧାନ, ଖୁବ୍ ଶୀଘ୍ର ବଦଳିବ ଡିଏଲ୍ ନିୟମ, ଡ୍ରାଇଭିଂ ଲାଇସେନ୍ସରେ ଆସିବ ଗ୍ରେଡ୍। ଦେଖନ୍ତୁ, ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇବା ପାଇଁ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ, ଏହି ଡ୍ରାଇଭିଂ ଲାଇସେନ୍ସରେ ନୂଆ ନିୟମ ଲାଗୁ କରାଯାଇଛି। ଆପଣମାନେ ଏହି ନିୟମ ବିଷୟରେ ବୁଝିବା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ନିୟମରେ ଏମିତି କିଛି ପରିବର୍ତ୍ତନ କରାଯାଇଛି ଯାହାକି ଆପଣମାନଙ୍କର ଲାଇସେନ୍ସଟି ରଦ୍ଦ ହୋଇଯିବ, ତା ସହିତ 10,000 ଟଙ୍କା ଆପଣ ଜରିମାନା ମଧ୍ୟ ଦେବେ। ବର୍ଷେ ନୁହେଁ କି 6 ମାସ, ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସଟି ପରମାନେଣ୍ଟଲି ବନ୍ଦ ହୋଇଯିବ। ତ କ'ଣ ରହିଛି ନୂଆ ନିୟମ, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଗୁଡ଼ିକ ଆସିବ, ଏହି ଚ୍ୟାନେଲରୁ ହିଁ ଆପଣ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, ଅଭିଜ୍ଞତା ଆଧାରରେ ABC ଭଳି ଗ୍ରେଡ୍ ପ୍ରଦାନ କରାଯାଇପାରେ। ଆଉ ଯେଉଁମାନଙ୍କର ଡ୍ରାଇଭିଂ ରେକର୍ଡ଼ କ୍ଲିନ୍ ରହିବ ଏବଂ କୌଣସି ନିୟମ ଉଲ୍ଲଂଘନ କରିନଥିବେ, ସେମାନଙ୍କୁ ହାଇ ଗ୍ରେଡ୍ ମିଳିବ। ତ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସରେ ଆପଣମାନଙ୍କର ଗ୍ରେଡ୍ ସିଷ୍ଟମ୍ କରାଯିବ। ଏହି ଗ୍ରେଡ୍ ଅନୁସାରେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସଟି ବନ୍ଦ କରାଯିବ କି ଚାଲୁ ରଖାଯିବ, ଗ୍ରେଡ୍ ସିଷ୍ଟମ୍ ଉପରେ ନିର୍ଭର କରିବ। ତ ଗ୍ରେଡ୍ ସିଷ୍ଟମ୍ କେମିତି କ'ଣ କରାଯିବ ଡ୍ରାଇଭିଂ ଲାଇସେନ୍ସରେ, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ଆପଣମାନେ ବୁଝିବା ଜାଣିବା ନିହାତି ଜରୁରୀ, କାହିଁକି ନା ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଗ୍ରେଡ୍ ସିଷ୍ଟମ୍ ରହିଛି, ପୂର୍ବରୁ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସରେ ଗ୍ରେଡ୍ ସିଷ୍ଟମ୍ ନଥିଲା। ବର୍ତ୍ତମାନ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସରେ ଗ୍ରେଡ୍ ସିଷ୍ଟମ୍ କରାଯାଇଛି। ଡ୍ରାଇଭିଂ ଲାଇସେନ୍ସରେ ଗ୍ରେଡ୍ ସିଷ୍ଟମର ନିୟମ କେମିତି କ'ଣ ରହିଛି? ରାସ୍ତାରେ ଗାଡ଼ି ଚଲାଇବା ଏଣିକି ଏକ ବଡ଼ ଦାୟିତ୍ୱ ହେବାକୁ ଯାଉଛି। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଏବଂ ଚାଳକମାନଙ୍କୁ ଅଧିକ ଦକ୍ଷ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଗ୍ରେଡ୍ ଭିତ୍ତିକ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା ଆରମ୍ଭ କରିବେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହି ନୂତନ ଯୋଜନା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଏହା କେବଳ କାଗଜରେ ଘୋଷଣା ହୋଇ ରହିବ ନାହିଁ, ବରଂ ଜଣେ ଚାଳକର ପ୍ରକୃତ ଯୋଗ୍ୟତାର ପରିଚୟ ଦେବ। ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ଗୁଡ଼ିକ ଲାଗୁ କରାଯାଏ, ଯେଉଁ ନିୟମ ଗୁଡ଼ିକ ଲାଗୁ କରାଯାଏ, ଆପଣ ଜାଣିଥିବେ କାଗଜ କଲମରେ ସୀମିତ ହୋଇ ରହିଯାଏ। ତ ବହୁତ ବିଳମ୍ବରେ ସେ ନିୟମ ଗୁଡ଼ିକ କାର୍ଯ୍ୟକାରୀ ହୁଏ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଚାଳକର ପ୍ରକୃତ ଯୋଗ୍ୟତା ପରିଚୟ ଦେବ, ଏହା କାଗଜ କଲମରେ ସୀମିତ ହୋଇ ରହିବନି, ଏହି ନିୟମ ତୁରନ୍ତ କାର୍ଯ୍ୟକାରୀ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନିୟମର ଉଦ୍ଦେଶ୍ୟ କ'ଣ ରହିଛି? ଯେଉଁମାନେ ଗାଡ଼ି ଚଲାଉଛନ୍ତି ବେପରୁଆ ଭାବରେ, ତ ସେମାନଙ୍କୁ ସାବାଡ଼ କରିବ ଏହି ନିୟମଟି। ତା ସହିତ ଯେଉଁ ଗାଡ଼ି ଚାଳକ ରହିଛନ୍ତି, ସେମାନଙ୍କର ଦକ୍ଷତା ମଧ୍ୟ ବଢ଼ିବ। ସେଇ ଦକ୍ଷତା ଅନୁସାରେ ବିଭିନ୍ନ ଜାଗାରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସର ଦକ୍ଷତା କେମିତି କ'ଣ ପରିଲିଖିତ ହେଉନଥିଲା, କିନ୍ତୁ ଏବେ ଆପଣମାନଙ୍କର ଏଇ ଡ୍ରାଇଭିଂ ଲାଇସେନ୍ସରୁ ହିଁ ଆପଣମାନଙ୍କର ଦକ୍ଷତା କେମିତି କ'ଣ ରହିଛି ଗାଡ଼ି ଚଲାଇବା ଉପରେ ସବୁକିଛି ଜାଣିହେବ। ସବୁଠୁ ବଡ଼ କଥା ହେଲା ଯେ ଏହି ନିୟମ ଆଧାରରେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସଟିକୁ ମଧ୍ୟ ସସ୍ପେଣ୍ଡ କରିଦିଆଯିବ। ତ କେମିତି କ'ଣ ନିୟମ ରହିଛି, ଆସନ୍ତୁ ତାପରେ ନଜର ପକାଇବା। ଆପଣଙ୍କର ବି ପ୍ରଶ୍ନ ଆସୁଥିବ ଯେ ଆପଣମାନଙ୍କର ଏଇ ଗ୍ରେଡ୍ ଭିତ୍ତିକ ବ୍ୟବସ୍ଥା କ'ଣ, କେମିତି କ'ଣ ସରକାରଙ୍କ ତରଫରୁ କରାଯାଇଛି। ଗ୍ରେଡ୍ ଭିତ୍ତିକ ବ୍ୟବସ୍ଥା ହେଉଛି, ଦେଖନ୍ତୁ, ସାଧାରଣତଃ ଏବେ ଆମେ ଲର୍ଣ୍ଣିଂ ପରେ ପକ୍କା ଲାଇସେନ୍ସ ପାଇଥାଉ, କିନ୍ତୁ ନୂତନ ବ୍ୟବସ୍ଥାରେ ଚାଳକଙ୍କୁ ସେମାନଙ୍କର ଗାଡ଼ି ଚାଳନା ଶୈଳୀ, ଟ୍ରାଫିକ୍ ନିୟମର ଅନୁପାଳନ ଏବଂ ଅଭିଜ୍ଞତା ଆଧାରରେ ABC ଭଳି ଗ୍ରେଡ୍ ପ୍ରଦାନ କରାଯାଇପାରେ। ଆଉ ଯେଉଁମାନଙ୍କର ଡ୍ରାଇଭିଂ ରେକର୍ଡ଼ କ୍ଲିନ୍ ରହିବ ଏବଂ କୌଣସି ନିୟମ ଉଲ୍ଲଂଘନ କରିନଥିବେ, ସେମାନଙ୍କୁ ହାଇ ଗ୍ରେଡ୍ ମିଳିବ। ସରକାରଙ୍କ ତରଫରୁ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସରେ ଗ୍ରେଡ୍ ସିଷ୍ଟମ୍ ରହିବ। ତ ଯିଏ ଯେଉଁ ଟାଇପ୍ର ଗାଡ଼ି ଚଲେଇବ, ସେଇ ଅନୁସାରେ ତାଙ୍କୁ ଗ୍ରେଡ୍ ମିଳିବ। ତ ନିୟମ ଯଦି ଆପଣମାନେ ଉଲ୍ଲଂଘନ କରିନାହାନ୍ତି, ଆପଣ ଠିକ୍ ଠାକ୍ ଭାବରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣମାନଙ୍କୁ ହାଇ ଗ୍ରେଡ୍ ମିଳିବ। ଯଦି ଆପଣମାନଙ୍କର ଗ୍ରେଡ୍ ମାଇନସ୍ ହେଇକା ଯିବ, ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସଟି ମଧ୍ୟ ସସ୍ପେଣ୍ଡ କରିଦିଆଯିବ। ରିପୋର୍ଟ ଅନୁସାରେ ଯେଉଁ ଚାଳକ ଗ୍ରେଡ୍ ଭଲ ରହିବ, ସେମାନଙ୍କୁ ଗାଡ଼ି ବୀମା କ୍ଷେତ୍ରରେ ମଧ୍ୟ ବିଶେଷ ରିହାତି ମିଳିପାରେ।
ଯେଉଁମାନେ ଗାଡ଼ି ଠିକ୍ ଠାକ୍ ଭାବରେ ଚଲେଇବେ, ସେମାନଙ୍କର ଯେଉଁ ଗାଡ଼ି ବୀମା ରହିଛି, ସେଇ ଗାଡ଼ି ବୀମା କ୍ଷେତ୍ରରେ ସେମାନଙ୍କୁ ଭଲ ଡିସକାଉଣ୍ଟ ମଧ୍ୟ ମିଳିବ। ନୀତିନ ଗଡ଼କରୀଙ୍କ ଅନୁସାରେ ଭାରତରେ ପ୍ରତିବର୍ଷ ହଜାର ହଜାର ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଆପଣ ଜାଣିଥିବେ ଯେ ଆମ ଭାରତରେ ଏଇ ଆକ୍ସିଡେଣ୍ଟରେ କେତେ ଲୋକ ମରୁଛନ୍ତି। ଏହାର କାରଣ ହେଉଛି ଆପଣମାନଙ୍କର ତ୍ରୁଟିପୂର୍ଣ୍ଣ ଡ୍ରାଇଭିଂ। ତ ସ୍ୱାଭାବିକ କଥା, ଯଦି ଆମେ ଗାଡ଼ି ଠିକ୍ ଭାବରେ ଚଲାଇବାନି, ତ ଆମର ଆକ୍ସିଡେଣ୍ଟ ସୁନିଶ୍ଚିତ ହେବ। ଏଇ ଆକ୍ସିଡେଣ୍ଟରେ କେତେ ଲୋକ ମରୁଛନ୍ତି, ଆପଣମାନେ ଜାଣନ୍ତୁ ଯେ ଏଇ ଡ୍ରାଇଭିଂ ଠିକ୍ ଭାବରେ ନ କରିବା ଯୋଗୁଁ ବହୁତ ଲୋକ ମରୁଛନ୍ତି। ଏବଂ ନିୟମ ବିଷୟରେ ଅଭିଜ୍ଞତା ଏଇ ଗ୍ରେଡ୍ ସିଷ୍ଟମ ଚାଳକମାନଙ୍କ ମଧ୍ୟରେ ଏକ ସୁସ୍ଥ ପ୍ରତିଯୋଗିତା ସୃଷ୍ଟି କରିବ। ଏଠି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ରହିବ। ତ ଆପଣମାନଙ୍କର ଗ୍ରେଡ୍ ଅନୁସାରେ ଜଣାପଡ଼ିଯିବ ଯେ ଆପଣମାନେ ଗାଡ଼ି ଚଲାଇବାରେ କେତେ ଏକ୍ସପର୍ଟ। ଲୋକେ ଭଲ ଗ୍ରେଡ୍ ପାଇବା ପାଇଁ ସତର୍କତାର ସହ ଗାଡ଼ି ଚଲାଇବେ, ଯାହାଫଳରେ ଦୁର୍ଘଟଣା ହ୍ରାସ ପାଇବ। ତ ସ୍ୱାଭାବିକ କଥା, ତ ଆଜିକା ଡେଟ୍ରେ କିଏ ଚାହିଁବନି ନିଜର ଗ୍ରେଡ୍କୁ ବଢ଼ାଇବା ପାଇଁ? ତ ସମସ୍ତେ ଏଇ ଡ୍ରାଇଭିଂ ଲାଇସେନ୍ସର ଗ୍ରେଡ୍କୁ ବଢ଼ାଇବା ପାଇଁ ସମସ୍ତେ ଚାହିଁବେ। ସେଥିପାଇଁ ସେମାନେ ସତର୍କତାର ସହ ଗାଡ଼ି ଚଲାଇବେ ଆଉ ଦୁର୍ଘଟଣା ଘଟିବନି। ଏହି ନୂଆ ଟେକ୍ନୋଲୋଜିର ବ୍ୟବହାର କରି ଦୁର୍ଘଟଣା ରୋକିବେ ସରକାର। ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏବଂ ଆଧୁନିକ ସେନ୍ସର ବ୍ୟବହାର କରାଯିବ। ଏଠି କହିବାର ମାନେ ଠିକ୍ ଗାଡ଼ି ଚାଳକଙ୍କୁ ଠିକ୍ ଗ୍ରେଡ୍ ମିଳିବ, କାରଣ ଏଇ ଯେଉଁ ନୂଆ ନିୟମ ସିଷ୍ଟମରେ ଆପଣମାନଙ୍କର ଏଆଇ ବ୍ୟବହାର ହେବ। ଏଆଇ ବ୍ୟବହାର ଦ୍ୱାରା ପ୍ରକୃତରେ ଠିକ୍ ଗାଡ଼ି ଚାଳକ କିଏ, ସେଇ ଅନୁସାରେ ସେମାନଙ୍କୁ ଗ୍ରେଡ୍ ମିଳିବ। ଏମିତି ନୁହେଁ କି ଯିଏ ଯେମିତି ଚାହିଁବ ତାର ଗ୍ରେଡ୍ ବଢ଼େଇଦେବ ମନ ଇଚ୍ଛା। ଯେହେତୁ ଏଆଇ ସିଷ୍ଟମ ଏଠାରେ ଲାଗିବ, ତ ଠିକ୍ ଲୋକଙ୍କୁ ଠିକ୍ ଗ୍ରେଡ୍ ମିଳିବ। ଡ୍ରାଇଭିଂ ଟେଷ୍ଟ ସମୟରେ ମନୁଷ୍ୟକୃତ ହସ୍ତକ୍ଷେପ କମାଇ ଦିଆଯିବ। ଯଦି ଜଣେ ଚାଳକ ସଠିକ୍ ଭାବରେ ଗାଡ଼ି ଚଲାଇ ପାରୁନାହାନ୍ତି, ତେବେ ତାକୁ ନିମ୍ନ ଗ୍ରେଡ୍ ମିଳିବ ଏବଂ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ତାଙ୍କୁ ଅନୁମତି ନ ମିଳିପାରେ। ଆପଣମାନେ ଯେଉଁଭଳି ଗାଡ଼ି ଚଲାଇବେ, ସେହି ଅନୁସାରେ ଆପଣମାନଙ୍କ ଡ୍ରାଇଭିଂ ଲାଇସେନ୍ସରେ ଗ୍ରେଡ୍ ମିଳିବ। ତ ଯଦି ଆପଣମାନେ ଠିକ୍ ଭାବରେ ଗାଡ଼ି ଚଲାଇ ପାରିବେନି, ଆପଣମାନଙ୍କୁ ସେଇ ଅନୁସାରେ ଗ୍ରେଡ୍ ମିଳିବ। ଆପଣ କିଛି କିଛି ଜାଗାରେ ଆପଣମାନଙ୍କର ଏଇ ଡ୍ରାଇଭିଂ ଲାଇସେନ୍ସ କାମ ଦେବନି, କାହିଁକି ନା ଆପଣ ଠିକ୍ ଭାବରେ ଗାଡ଼ି ଚଲାଇ ପାରୁନାହାନ୍ତି। ତ ଏମିତି କିଛି ରାସ୍ତା ରହିଥିବ, ସେ ରାସ୍ତାରେ ଆପଣମାନେ ଗାଡ଼ି ଚଲାଇବା ପାଇଁ ଆପଣମାନଙ୍କୁ ଅନୁମତି ମିଳିବନି। ଗଡ଼କରୀ କହିଛନ୍ତି, ଆମେ ଚାହୁଁଛୁ ଭାରତର ରାସ୍ତା ବିଶ୍ୱସ୍ତରୀୟ ହେଉ, କିନ୍ତୁ ସେଇ ରାସ୍ତାରେ ଚଲାଉଥିବା ଚାଳକ ମଧ୍ୟ ବିଶ୍ୱସ୍ତରୀୟ ଦକ୍ଷତା ସମ୍ପନ୍ନ ହେବା ଉଚିତ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ହେଉଥିବା ଜାଲିଆତି ଏବଂ ଦୁର୍ନୀତି ମଧ୍ୟ ବହୁଳ ଭାବରେ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ସରକାରଙ୍କ ଏହି ପଦକ୍ଷେପ ରାଜପଥରେ ଶୃଙ୍ଖଳା ଆଣିବା ସହ ଜୀବନ ରକ୍ଷା କରିବାରେ ସହାୟକ ହେବ। ଖୁବ୍ ଶୀଘ୍ର ଏହି ସିଷ୍ଟମ ପାଇଁ ଗାଇଡଲାଇନ୍ ଜାରି କରାଯିବ। ତେଣୁ ଏଣିକି କେବଳ ଲାଇସେନ୍ସ ହାସଲ କରିବା ନୁହଁ, ବରଂ ଶ୍ରେଷ୍ଠ ଚାଳକର ସାର୍ଟିଫିକେଟ୍ ପାଇବା ହେବ ପ୍ରତିଟି ଭାରତୀୟଙ୍କର ଲକ୍ଷ୍ୟ।